ଆପଣଙ୍କ ଘରେ ହେଉ ଅବା ବାଡ଼ିରେ ଅନେକ ପ୍ରକାରର ପକ୍ଷୀ ବସା ଦେଇଥିବା ଦେଖିବାକୁ ମିଳେ। ସହରରେ ମଧ୍ୟ ବାଲକୁନିମାନଙ୍କରେ ପାରା ବସା ଦେଖିବାକୁ ମିଳିଥାଏ। କିନ୍ତୁ ଏହାକୁ ନେଇ ଅନେକ ସ୍ଥିତିରେ ଲୋକଙ୍କ ମନରେ ଦ୍ୱନ୍ଦ୍ୱ ଦେଖିବାକୁ ମିଳିଛି। ଘରେ ପକ୍ଷୀ ବସା ଦେବା ଠିକ୍ କି ଠିକ୍ ନୁହେଁ, ତାହା ଅନେକ ଲୋକ ଜାଣିନଥାନ୍ତି। ଏହାକୁ ନେଇ ବାସ୍ତୁଶାସ୍ତ୍ର କ'ଣ କହୁଛି, ତାହା ହୁଏତ କେହି ଜାଣିନଥିବେ। ଏ ବିଷୟରେ ଆଜି ଆମେ ଆପଣଙ୍କୁ ଜଣାଇବୁ। ଘରଚଟିଆ ବସା ଶୁଭ କି ଅଶୁଭ? ବାସ୍ତୁଶାସ୍ତ୍ର ଅନୁସାରେ ଘରଚଟିଆ ବସା ଘର ପାଇଁ ବହୁତ ଶୁଭ। କେବେ ବି ଘରେ ହୋଇଥିବା ଘରଚଟିଆ ବସାକୁ ହଟାନ୍ତୁ ନାହିଁ। ଏହି ବସା ଘରେ ରହିବା ଦ୍ୱାରା ସୁଖ, ଶାନ୍ତି ଓ ସୌଭାଗ୍ୟ ଆସିଥାଏ। ଜ୍ୟୋତିଷ ଶାସ୍ତ୍ରରେ ଘରଚଟିଆ ବସା ଘରେ ରହିଲେ ଏହାଦ୍ୱାରା 10 ପ୍ରକାରର ବାସ୍ତୁଦୋଷ ଦୂର ହୋଇଥାଏ। ଘରର ପୂର୍ବ ଦିଗରେ ଘରଚଟିଆ ବସା ରହିଲେ ମାନ ସମ୍ମାନ ବଢ଼ିଥାଏ। ଯଦି ଘରର ଦକ୍ଷିଣ ପୂର୍ବ ଦିଗରେ କିମ୍ବା ଅଗ୍ନିକୋଣରେ ଘରଚଟିଆ ବସା ରହିଥାଏ, ତେବେ ଘରେ ଶୁଭ କାର୍ଯ୍ୟ, ବିବାହ ଭଳି ମାଙ୍ଗଳିକ କାର୍ଯ୍ୟ ହେବାର ସମ୍ଭାବନା ରହିଥାଏ। ଦକ୍ଷିଣ ଦିଗରେ ବସା ରହିଲେ ଧନପ୍ରାପ୍ତି ହେବା ସହିତ ପରିବାର ସଦସ୍ୟଙ୍କ ଆୟୁଷ ବଢ଼ିଥାଏ। ସେହିପରି ପାରା ବସା ଶୁଭ କି ଅଶୁଭ, ଆସନ୍ତୁ ଜାଣିବା। ପାରାକୁ ମା ଲକ୍ଷ୍ମୀଙ୍କର ଭକ୍ତ ବୋଲି କୁହାଯାଏ, ଯାହା ଘରକୁ ସୁଖ ଶାନ୍ତିର ସଂକେତ ଦେଇଥାଏ। ପ୍ରତିଦିନ ପାରାକୁ ଦାନା ଏବଂ ପାଣି ଦେବାକୁ ଚେଷ୍ଟା କରନ୍ତୁ, ଯାହାଦ୍ୱାରା ଘରେ ସୁଖ, ଶାନ୍ତି ଓ ସୌଭାଗ୍ୟ ରହିଥାଏ। ଘରେ ପାରା ବସା ବାନ୍ଧିବା ସୁଖ ସମୃଦ୍ଧିର ପ୍ରତୀକ ହୋଇଥାଏ। କିଛି ଲୋକ ଘରକୁ ପାରା ଆସିବା ଶୁଭ ମାନୁଥିବା ବେଳେ ପାରା ବସାକୁ ଅଶୁଭ ବୋଲି ମାନନ୍ତି। Bureau report, K news Odisha.